ଆଜି ପୁରୀରେ ପବିତ୍ର ସୁନାବେଶ ସହିତ ଜଗନ୍ନାଥଙ୍କ ତୁଳସୀ ବେଶ ନିମନ୍ତେ କଟକ ଜିଲ୍ଲା ସାଲେପୁରରୁ ଯାଉଛି ସତ୍ୟଯୁଗର ତୁଳସୀ ବା ଗଙ୍ଗା ତୁଳସୀ। ଏହି ତୁଳସୀ ବୃକ୍ଷଟି 60 ଫୁଟ ଉଚ୍ଚତାର। ଏହି ସତ୍ୟଯୁଗ ତୁଳସୀ ବୃକ୍ଷରୁ ପୁରୀ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଉଛି ତୁଳସୀ ଭାର। ସେଥିପାଇଁ ଭକ୍ତମାନେ ଅତି ଶ୍ରଦ୍ଧା ସହ ତୁଳସୀ ଭାରକୁ ମୁଣ୍ଡେଇ ମୁଣ୍ଡେଇ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛି 60 ଫୁଟର ତୁଳସୀ ବୃକ୍ଷ, ଯାହାର ଅବସ୍ଥିତି କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ନିକଟ ଗୁପ୍ତଗଙ୍ଗା ଚିତ୍ରପଳା ନଦୀର ତଟଦେଶରେ, ଯାହାର ଗୋଟେ ପଟେ ବିଶେଶ୍ୱର ମହାଦେବ, ଅନ୍ୟପଟେ ମା ଭଗବତୀ ରହିଛନ୍ତି। ଲୋକମତରେ ଏ ହେଉଛି ମାଳିକା ବର୍ଣ୍ଣିତ ସତ୍ୟଯୁଗର ବିରାଟ ତୁଳସୀ ବୃକ୍ଷ, ଯାହାର ମୂଳରେ ସକାଳୁ ଚାଲିଛି ହୋମଯଜ୍ଞ ସହିତ ବନ୍ଦାପନା। ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏହି ସ୍ଥାନ। ସ୍ୱପ୍ନାଦେଶ ଅନୁଯାୟୀ ଜଗନ୍ନାଥ ସୁନାବେଶ ସହିତ ଜଗନ୍ନାଥ ତୁଳସୀ ବେଶ ହୋଇଥାନ୍ତି। ସେଥିପାଇଁ ଲକ୍ଷେ ତୁଳସୀ ପତ୍ରର ଭାର ଧରି କୋଣ ଅନୁକୋଣରୁ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି ସାଧୁ ଏବଂ ଭକ୍ତମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅକିଞ୍ଚନକୁ ଜଗନ୍ନାଥ ବାବା ବୋଲି କହନ୍ତି, କିନ୍ତୁ ଆମେ କହୁ ଜଗନ୍ନାଥ ରହିଲେ ଶ୍ରୀମନ୍ଦିରରେ, ବାବା ରହିଲେ କୈଳାସରେ, ଆମେ ସାମାନ୍ୟ ଗୋଟେ ପୋକ ଗୋଟେ। ଇଏ ହେଉଛି ପୂର୍ବ ନିର୍ଦ୍ଧାରିତ ମାଳିକାର ଇଏ କାର୍ଯ୍ୟକ୍ରମ, ପ୍ରାୟୋଜିତ କାର୍ଯ୍ୟକ୍ରମ। ଶହ ଶହ ବର୍ଷ ତଳେ ଯେତେବେଳେ ମାଳିକା ଏବଂ ଠାକୁର ଲେଖିଥିଲେ ଏସବୁ ଜିନିଷ, ତ ସ୍ୱତନ୍ତ୍ର ନିର୍ଦ୍ଦେଶ ବି ଅଛନ୍ତି ଏବଂ ସେଠି ମଧ୍ୟ ଦଇତା ନିଜ ଯିଏକି ଜଗନ୍ନାଥଙ୍କର ସେବାକାରୀ ଅଛନ୍ତି, ତ ତାଙ୍କୁ ମଧ୍ୟ ଏସବୁ ଜିନିଷର ବି ଆଦେଶ ମଧ୍ୟ ଆସିଯାଇଥିଲା। ତ ସେ ବି ଏ ବିଷୟ ଆଲୋଚନା ହେଇଛି, କିନ୍ତୁ ସମୟକୁ ଅପେକ୍ଷା କରାଯାଇଥିଲା। ଯେହେତୁ ଗତ ବର୍ଷ ବାହୁଡ଼ା ଏ ଯେଉଁ ଏକାଦଶୀ ଯେଉଁ ସୁନାବେଶ ହେବ, ତ ସେଇ ବିଷୟରେ ଥିଲାବେଳୁ ଏବଂ ଆମ ଏପଟେ ମମତାକୁ ନିର୍ଦ୍ଦେଶ ହେଇଯାଇଥିଲା ଏବଂ ଆଉ ଜଣେ ମା ବି ସଞ୍ଜୁ ମା ବୋଲି, ସେ ବି ମଙ୍ଗଳାଙ୍କର କାଳିଶୀ ପ୍ରଧାନପଡ଼ାର, ତ ତାଙ୍କୁ ବି ନିର୍ଦ୍ଦେଶ ହେଇସାରିଥିଲା। ତ ଆପଣଙ୍କର ବର୍ତ୍ତମାନ ଏଇ ନଦୀ କଡ଼ରେ ଯେଉଁ ହୋମ ରସ ଟିକେ ଯାହା କିଛି ହେଲା, ଏ ସମ୍ପୂର୍ଣ୍ଣ ଟିଭି ସେ ଆଗରୁ ଦୃଶ୍ୟ ହେଇସାରିଥିଲେ। ତାପରେ ଏ ବିଷୟରେ ମଧ୍ୟ ଆମ ପାଖରେ ବହୁ ଆଗରୁ ମଧ୍ୟ କିଛି ବହୁ ଭକ୍ତମାନେ ଆସି ପହଞ୍ଚିଥିଲେ, କିନ୍ତୁ କେହି ତୋଳିବାକୁ ସମର୍ଥ ହେଇନାହାନ୍ତି। ତ ଯେହେତୁ ମାଆଙ୍କର ନିର୍ଦ୍ଦେଶ, ମା ଭଗବତୀଙ୍କର ନିର୍ଦ୍ଦେଶ, ମାଧବ ଏ ସବୁ କାର୍ଯ୍ୟକ୍ରମର ମୁଖ୍ୟ ହେଉଛନ୍ତି ମାଧବାନନ୍ଦ। ତ ମାଧବାନନ୍ଦଙ୍କୁ ଯେ ପର୍ଯ୍ୟନ୍ତ ଏ କ୍ଷେତ୍ରକୁ ନୃସିଂହଙ୍କର ଆଦେଶ ଅନୁସାରେ ଯେ ତୁରନ୍ତ ମାଧବାନନ୍ଦ ବରଣୀ କର, ମାଧବାନନ୍ଦଙ୍କ ବରଣୀ ହେଇସାରିଲା ପରେ ତାପରେ ମୁଁ ଏଠୁ ଯିବାକୁ ସମର୍ଥ ହେବି।
ଏବେ ବାହାରିଲେଣି?
ଆଜ୍ଞା, ଆମେ ତ ଆଜିକି 41 ବର୍ଷ ହେଲାଣି ମା ଶାରଳାଙ୍କର ସେବା କରି ଆସୁଛୁ। ଯେ ମା ମମତା ମଞ୍ଜରୀ ହେଉଛନ୍ତି ମୋ ସ୍ତ୍ରୀ। ରାତି 2ଟାରେ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଥିଲା ଲକ୍ଷ୍ମୀ ନୃସିଂହଙ୍କର ମଧ୍ୟ ଗଛରୁ ଯେ ତୁଳସୀ, ଏ ସତ୍ୟ ତୁଳସୀ କ୍ଷେତ୍ରକୁ ସେ ମହାପ୍ରଭୁ ଆସିକି ଚିହ୍ନଟ କରିଦେଇଗଲେ ଯେ ଏଇ ତୁଳସୀ ନେଇକରି ଜଗନ୍ନାଥଙ୍କୁ ଦେଲେ ଜଗନ୍ନାଥ ମହାପ୍ରଭୁ ବାହୁଡ଼ା ଏକାଦଶୀ ଦିନ ତୁଳସୀ ଚର୍ଚ୍ଚିତ ବେଶ ହେବେ, ତାପରେ ସୁନାର ବେଶ ହେବେ। ଯେ ଆମେ ଆଜ୍ଞା ଆସନ୍ତା ବର୍ଷ ଏଇ କାର୍ଯ୍ୟ ଅନୁଷ୍ଠାନ କରା, ଏଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଠିକ୍ ଏଇ ଦିନରେ। ଆଜି ବି ଆମେ ଏଇ ଦିନରେ ମହାପ୍ରଭୁଙ୍କର ତୁଳସୀ ଚର୍ଚ୍ଚିତ ବେଶ ପାଇଁ ଆମେ ଏ ତୁଳସୀ ଚୟନ କରୁଛୁ।
କେତେବେଳେ ଯାଇ ପହଞ୍ଚିବେ?
ତ ବାହାରି ଗଲୁଣୁ ଯେ ଜଲ୍ଦି ଯାଇକରି ପହଞ୍ଚିବୁ। ସିଏ ହେଉଛି ପ୍ରଭୁଙ୍କର କରୁଣା। ଯେତେ ଜଲ୍ଦି ପ୍ରଭୁ ଚାହିଁବେ, ଆମେ ସେତେ ଜଲ୍ଦି ଯାଇ ତାଙ୍କ ପାଖରେ ପହଞ୍ଚିକିରି ଅର୍ପଣ କରିପାରିବୁ।
ଠିକ୍, thank you.
ଏ ହେଉଛି ସାଲେପୁର ରାଘବପୁର ଅଞ୍ଚଳର ମହିଳା ଭକ୍ତ ମମତା ସାମଲ, ଯାହାଙ୍କୁ ସାଲେପୁର ବ୍ଲକ ମଧ୍ୟ କଚ୍ଛ ଆରାଧ୍ୟ ଦେବତା ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ସ୍ୱପ୍ନାଦେଶ ହୋଇଥିଲା ପ୍ରଭୁ ଜଗନ୍ନାଥଙ୍କ ସୁନା ବେଶ ସହିତ ତୁଳସୀ ବେଶ ପାଇଁ ଏହି ତୁଳସୀ ବୃକ୍ଷରୁ ତୁଳସୀ ନେବା ପାଇଁ। ଏହି ତୁଳସୀ ବୃକ୍ଷ ମୂଳେ ପୂଜା ଅର୍ଚ୍ଚନା କରାଯାଇ ବିଭିନ୍ନ ସ୍ଥାନରୁ ସାଧୁ ଏବଂ ଭକ୍ତମାନେ ସତ୍ୟଯୁଗ ତୁଳସୀ ପତ୍ର ତୋଳି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି କାର୍ଯ୍ୟ ହେଉଛି। ଆମର ଆଜି ସୌଭାଗ୍ୟ ଯେ ସତ୍ୟଯୁଗର ଏହି ତୁଳସୀ ପତ୍ର ପ୍ରଭୁ ଜଗନ୍ନାଥଙ୍କ ସେବାରେ ଲାଗିବ। ସେଥିପାଇଁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ବୋଲି କୁହନ୍ତି ଭକ୍ତମାନେ।
ଯେ ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି ତୁଳସୀ ନେଇକି ପ୍ରଭୁଙ୍କ ପାଖରେ ପହଞ୍ଚିବାକୁ। ସେ ମୋର ଏଠି ହେଇଗଲାଣି 18 ବର୍ଷ ହେଲାଣି ମାଆଙ୍କର ସେବକାରୀ ମୁଁ। ଯେ ଶାରଳା ମାଆଙ୍କର ସେବା କରେ। ମା ତାଙ୍କର ପ୍ରକୃତ ଆସୁଛନ୍ତି ନ ଆସୁଛନ୍ତି ସେ କଥା ଯେ ତାଙ୍କର କାଳିଶୀ ଜାଣନ୍ତି। ଯେ ପ୍ରଭୁ ମା ଏକାଠି ହେଇକି ଯେ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ମାଧବାନନ୍ଦ ପାଖରେ ଗୋଟେ ଜଗନ୍ନାଥ ବାବା ଅଛନ୍ତି, ଯେ ତାଙ୍କୁ ଭେଟ କଲେ ଯାଇକି ତୁଳସୀ ସେ ସେବାରେ ଲାଗିବ।
ଏବେ ତୁଳସୀ ଆପଣ
ମୋର ଇଚ୍ଛା ଅଛି ଯେ ବେଳାବେଳି ଯାଇ ପହଞ୍ଚିଲେ ଯେ ପ୍ରଭୁ ତୁଳସୀ ଚର୍ଚ୍ଚିକା ବେଶ ହେବେ।
ଆଚ୍ଛା, ଆଜି ତୁଳସୀ ନେଇକି
ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛି ଯେ ପ୍ରଭୁ ଏତିକିଟା ତାଙ୍କ ପାଖରେ ପ୍ରାର୍ଥନା କରୁଛି, କେମିତି ଠାକୁରେ ନେଇ ଭଲରେ ଭଲରେ ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ।
ଠିକ୍ ଅଛି।
ଆଉ କହିବି କ'ଣ କି, ଆମେ ଆସିଥିଲୁ ବର୍ତ୍ତମାନ ଦେଖିବାକୁ। ଆଉ ବହୁତ ଦିନରୁ ଆମେ ଶୁଣୁଥିଲୁ, ଆମ ବାପା ଜେଜେ ହେରିକା କହୁଥିଲେ ଏଠି ଗୋଟେ ବୃକ୍ଷ ଅଛି ପିଲା ତୁଳସୀ, ବହୁତ ବଡ଼ ବୃକ୍ଷ ଅଛି। ଆଉ ଆମେ ସେଥିପାଇଁ ଦେଖିବାକୁ ବାହାରିଲୁ। ବହୁତ ଦିନ ଆସୁ ଆସୁ ବୋଲେ ଆସିପାରୁନଥିଲୁ। ଏବେ ଥରେ ଏମିତି ମନ ହେଲା, ଆମେ କହିଲୁ ଚାଲ ପଳେଇବା, ଯାଇକି ଦେଖିଦେଇ ଆସିବା। ଦେଖିକି ଆସିଲୁ ବୋଲି ବହୁତ ବଡ଼ ବୃକ୍ଷ ଆଜ୍ଞା ଅଛି, 60 ଫୁଟର ଲମ୍ବା, ମିନିମମ୍ 60-50 ଫୁଟର ହେବ ବୃକ୍ଷଟା, ଆଉ ବହୁତ ବଡ଼ ବୃକ୍ଷ।
କାଲି ଜଗନ୍ନାଥଙ୍କର ତୁଳସୀ ବେଶ।
ସେଇଠି ବହୁତ ପୂଜା ଅର୍ଚ୍ଚନା ବି ଚାଲିଛି ଏବେ, ମା ଜଣେ କରୁଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଗଲୁ। ବହୁତ କଣ୍ଟା ବୃକ୍ଷ ଉପରେ ଅଛି ସାଇଡ଼୍ରେ, ତାକୁ ସଫା କରି କରି ଗଲୁ। ସେଇଠି ବି କହୁଥିଲେ ନାଗ ଦେବତା ଅଛନ୍ତି ବୋଲି। ଆମେ କହିଲୁ ଯାଇ ଠାକୁର ଅଛି, କିଛି ହେବନି, ଆମେ ତ ଠାକୁରଙ୍କ ପାଇଁ ଆସିଛୁ, ସିଏ ବି ଠାକୁରଙ୍କ ପାଇଁ ପୂଜା ଅର୍ଚ୍ଚନା କରିବାକୁ ଆସିଛନ୍ତି। ସେଇଠୁ ସେ ବୃକ୍ଷକୁ ସାଇଡ଼୍ ପୁରା କରିକି ତାଙ୍କୁ ନେଇଗଲୁ। ପୂଜା ଅର୍ଚ୍ଚନା ଏବେ ଚାଲିଛି। ଆମେ ସେଇଠୁ ବର୍ଷା ହେଲାଣି, ପଳେଇ ଆସିଲୁ। ଆମେ ପଳେଇବୁ ବୋଲି ଏବେ। ଆଉ ଜଗନ୍ନାଥ ପୂଜା ପୁରା ଚାଲିଛି, ବହୁତ ବଡ଼ ବୃକ୍ଷ ବି ଅଛି। ତୁଳସୀ ବି କାଲି ଜଗନ୍ନାଥଙ୍କ ରହିଛି ତୁଳସୀ ବେଶ, ସେଇଠୁ ତୁଳସୀ ମା ନେଇକି ଯିବେ, ତୁଳସୀ କାଲି ବେଶ ହେବ। ସେଇଠୁ ତୁଳସୀ ପୁରା ଭଲ ଅଛି।
ଜଗନ୍ନାଥଙ୍କ ତୁଳସୀ ବେଶ ପାଇଁ ସାଲେପୁରରୁ ଯାଉଛି ସତ୍ୟଯୁଗର ତୁଳସୀ ବୃକ୍ଷରୁ ଲକ୍ଷେ ତୁଳସୀ ପତ୍ର। ଏହି ତୁଳସୀ ଭାର ଯାତ୍ରାରେ ବିଭିନ୍ନ ସ୍ଥାନରୁ ସାଧୁ ଓ ଭକ୍ତମାନେ ସାମିଲ ହୋଇ ଜଗାର ସେବାରେ ନିଜକୁ ସମର୍ପି ଦେଇଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।